ପୁଣି ଘଟିଲା ଆଉ ଏକ ଟ୍ରେନ୍ ଦୁର୍ଘଟଣା। ଚାଲୁ ଚାଲୁ ଅଚାନକ ଟ୍ରାକ୍ ତଳକୁ ଖସି ପଡ଼ିଲା ଟ୍ରେନ୍। ଡରରେ ଚିତ୍କାର କଲେ ଲୋକ ପାଇଲଟ। ପ୍ରଚଣ୍ଡ ଶବ୍ଦରେ ଥରି ଉଠିଲା ପୁରା ଅଞ୍ଚଳ। ଦୌଡ଼ି ଆସିଲେ ଆଖପାଖ ଅଞ୍ଚଳର ଲୋକେ। ଆଉ ଆସି ଦେଖିଲା ବେଳକୁ ସମସ୍ତଙ୍କର ଯେମିତି ଛାତି ଥରି ଉଠିଥିଲା। ଟ୍ରାକ୍ ତଳକୁ ଖସି ଯାଇଥିଲା ଟ୍ରେନ୍, ଆଉ ଲୋକ ପାଇଲଟ ବି ଟ୍ରେନ୍କୁ ସମ୍ଭାଳିବା ପୁରା ଅସମ୍ଭବ ହୋଇପଡ଼ିଥିଲା। ଦର୍ଶକ ବନ୍ଧୁ, ପାରାଦୀପ ରଙ୍ଗିଆଗଡ଼ ଷ୍ଟେସନ ନିକଟରେ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହୋଇଛି। ଟ୍ରେନ୍ର ଦୁଇଟି ବଗି ଲାଇନଚ୍ୟୁତ ହୋଇଥିବା ଦେଖିବାକୁ ମିଳିଥିବା ବେଳେ କାହାର କିଛି କ୍ଷତି ହୋଇନଥିବା ଜଣାପଡ଼ିଛି। ହେଲେ ଏକ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଛି ମାଲବାହୀ ଟ୍ରେନ୍ ଆଉ ସେଥିରେ ରହିଥିବା ଲୋକ ପାଇଲଟ। ଖବର ମୁତାବିକ, ସକାଳ ସମୟରେ ପାରାଦୀପ ଇଫକୋ ବ୍ୟାଗିଂ ସାଇଡ୍ରୁ ସାର ଲୋଡ୍ କରିବା ପାଇଁ ଆସିଥିଲା ମାଲବାହୀ ଟ୍ରେନ୍ଟି। ହେଲେ କୌଣସି କାରଣବଶତଃ ଲାଇନଚ୍ୟୁତ ହୋଇପଡ଼ିଥିଲା, ଯାହାଫଳରେ ଖବର ପାଇ ଘଟଣାସ୍ଥଳରେ ରେଳ ବିଭାଗର ବରିଷ୍ଠ ଅଧିକାରୀମାନେ ପହଞ୍ଚିବା ସହିତ ସ୍ଥିତି ଅନୁଧ୍ୟାନ କରିଛନ୍ତି। ଏହା ସହିତ ଚାଲିଛି ଟ୍ରାକ୍ ମରାମତି କାମ। ତେବେ କେଉଁ କାରଣରୁ ଟ୍ରେନ୍ଟି ଲାଇନଚ୍ୟୁତ ହୋଇଥିଲା ତାହା ଜଣାପଡ଼ି ନଥିବା ବେଳେ ରେଳ ବିଭାଗର ବରିଷ୍ଠ ଅଧିକାରୀମାନେ ଏହାକୁ ନେଇ ତଦନ୍ତ ଚଳାଇଛନ୍ତି। ପାରାଦୀପର ସତ୍ୟଶିବ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
कृष्णा विकास स्कूलों में आइए, अनुभवी शिक्षकों से मिलिए, वातावरण को महसूस कीजिए, वेबसाइट को ध्यान से पढ़िए, फिर सोचिए।
Krishna Vikas Group of Institutions.